ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ସୁଆଗିନାଳୀ ଗାଁରେ ଆଜି ପୋଲିସ, ତହସିଲ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ, ଦେଶୀ ମଦ ସହ ସରଞ୍ଜାମ ଜବତ। ସୁଆଗିନାଳୀ ଗାଁ ଜଙ୍ଗଲରେ ମଦ ମାଫିଆମାନେ ଦେଶୀ ମଦ ରାନ୍ଧୁଥିବା ଖବର ବିଭାଗ ପାଖରେ ଥିଲା, ଯାହାକୁ ନେଇ ଆଜି କଙ୍କଡ଼ାହାଡ଼ ତହସିଲଦାର ରମେଶ ଜେନା ମାଜିଷ୍ଟ୍ରେଟ୍ ଭାବରେ ଯାଇଥିବା ବେଳେ କଙ୍କଡ଼ାହାଡ଼ ଥାନା ଅଧିକାରିଣୀ ନିର୍ମଳା ଗୋଛାୟତ ଏବଂ ଅବକାରୀ ବିଭାଗ ତରଫରୁ ଜଙ୍ଗଲ ଭିତରେ ଚଢ଼ାଉ କରି 220 ଲିଟର ଦେଶୀ ମଦ ଏବଂ 6800 ଲିଟର ପୋଚ ସାଙ୍ଗକୁ ବିପୁଳ ପରିମାଣରେ ପ୍ଲାଷ୍ଟିକ୍ ଜାର୍ ଏବଂ ହାଣ୍ଡି ଜବତ କରିଛନ୍ତି। କାମାକ୍ଷାନଗର ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।